ମାନେ ଆଜିର ଏଇ ଭିଡ଼ିଓଟାକୁ ମୁଁ କୋଉଠୁ ଷ୍ଟାର୍ଟ କରିବି, କୋଉଠି ଏଣ୍ଡ କରିବି, ମାନେ ମୋ ପାଟିରେ ଶବ୍ଦ ନାହିଁ। ମାନେ ମୁଁ ସେସବୁ ଭିଡ଼ିଓ ଦେଖିଲା ବେଳକୁ, ମାନେ ମୋତେ ଯେତେବେଳୁ ସେସବୁ ଭିଡ଼ିଓ ସେୟାର କରାଗଲାଣି କି ସମସ୍ତଙ୍କ ଆଡ଼ୁ ଗୋଟିଏ ମେସେଜ କି ଭାଇ, ତୁ ଏ ଜିନିଷ ବିଷୟରେ ମୁହଁ ଖୋଲ, ମୁହଁ ଖୋଲ, କାହିଁକି ତୁ ଚୁପ୍ ଅଛୁ, କହ ୟାର। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଯାକ ଆର୍ଟିଷ୍ଟ ଭାଇ ସିଙ୍ଗାପୁର ଯାଇଛନ୍ତି ଗୋଟେ କୋଉ ଆୱାର୍ଡ ଶୋରେ, ତ ଭାଇ ତୁ କେମିତି ସେ ଜିନିଷ ବିଷୟରେ ଡିସ୍କସନ୍ କରୁନୁ? ତତେ କ'ଣ ଲାଗୁଛି, ଠିକ୍ ଲାଗୁଛି କି ଭୁଲ ଲାଗୁଛି? ତ ସମସ୍ତଙ୍କର ଓପିନିଅନ୍ ମୋତେ ସମସ୍ତେ ସେୟାର କଲେ। ଆଉ ତା ସାଙ୍ଗରେ ଅବିକା ଆମେ କଥା ହେବା ଯେ ଭାଇ, ମୋ ଓପିନିଅନ୍ ଏଠି କ'ଣ, ମୁଁ କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରି କରି ଗୋଡ଼ ଟାଣେ, ଏବେ ଜାଣିପାରୁଛ ତ? ସମସ୍ତଙ୍କ ବୋଲତି ଏବେ ବନ୍ଦ ହେଇଯାଇଥିବ, କାହିଁକିନା ସେଠି କମେଣ୍ଟ ବକ୍ସ ଦେଖିଗଲା ବେଳେ ମତେ ଏତେ ଜୋରେ ହସ ଲାଗୁଥିଲା କି ଭାଇ, ଯୋଉମାନେ ଆସିକି ମତେ କହୁଥିଲେ କି ଭାଇ, ତୁ କାହିଁ ଗୋଡ଼ ଟାଣୁଛୁ, ତୁ କାହିଁ ଗୋଡ଼ ଟାଣୁଛୁ, ତ ତମେ ମାନେ ସେଠି ଯାଇ ସବୁ ତାଙ୍କ ଆଇଡିଆରେ ସବୁ ଗାଳି ଦଉଛ କି ଏପଟେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଛି ଆଉ ଯୁଦ୍ଧ ଟାଇମରେ ଏମାନେ ଯାଉଛନ୍ତି ସିଙ୍ଗାପୁରରେ ଆୱାର୍ଡ ଶୋ କରିବା ପାଇଁ। ମାନେ କ'ଣ ଚାଲିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ? ମାନେ ଆମର କ'ଣ ଆର୍ଟିଷ୍ଟ ମାନଙ୍କର ଏତିକି, ମାନେ ଏବେ ଯାଇ ଦେଖିବାକୁ ଗଲେ କୌଣସି ଗୋଟିଏ ବି ଆମ ଓଡ଼ିଶାର ଆର୍ଟିଷ୍ଟ ମାନେ ସୋସିଆଲ ମିଡିଆରେ ହଉ କି କୋଉଠି ବି ହଉ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ବିଷୟରେ ନା ମୁହଁ ଖୋଲୁଛନ୍ତି ନା କିଛି କହୁଛନ୍ତି।
तुम्हें शर्म है कुछ? कुछ शर्म हया है?
ତ କଥା ଏଠି ମାନୁଛି ଅବିକା ଯୁଦ୍ଧ କମ୍ପ୍ରମାଇଜ ହେଇସାରିଲାଣି, ବଟ୍ ସେମାନେ ଯୋଉଦିନ ଗଲେ ସେତେବେଳେ ତ ଭାଇ ଯୁଦ୍ଧର ମାହୋଲ ହିଁ ଚାଲିଥିଲା ନା। ତାହେଲେ ତମମାନେ ସବୁ ଗଲ କେମିତି? ମାନେ ତମମାନେ କ'ଣ ଏତିକି ବି ମାନେ ତାକୁ ପୋଷ୍ଟପୋନ୍ କରିପାରିଲନି କି ତାକୁ ଘୁଞ୍ଚେଇ ପାଇଲନି? ଆଉ ଗୋଟେ ଭାଇଙ୍କର ବି ମୁଁ ଦେଖୁଥିଲି, ବହୁତ ସାରା ତ ଭାଇ ବାଇଟ୍ ଦଉଛନ୍ତି, ଚିନ୍ମୟ ଭାଇ ବୋଲି ଜଣେ, ସିଏ ବି କହୁଛନ୍ତି କି ଭାଇ, ତମେ ଏଇ ଟାଇମରେ କେମିତି ସବୁ ଗଲ ଭାରି ସିଙ୍ଗାପୁର, ଯିବାର ନଥିଲା। ସିଏ କଡ଼ା ନିନ୍ଦା କରୁଛନ୍ତି, ଏସବୁ କରୁଛନ୍ତି। ତ ସେ ସେମ୍ ଜିନିଷ ମୁଁ ବି କହୁଛି, ଯେତେବେଳେ ଯାଉଛ ତମମାନେ, ତମମାନଙ୍କୁ ଗୋଟେ ଲାଜ ଲାଗୁନି? ତ ଚାଲନ୍ତୁ କଥା ହେବା, ସିଙ୍ଗାପୁର ଯୋଉ ସବୁ ଯାଇଛନ୍ତି ଆମ ଆର୍ଟିଷ୍ଟ ମାନେ, ସେମାନେ ଠିକ କରିଛନ୍ତି ନା ଭୁଲ କରିଛନ୍ତି?
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଯେମିତି ପୂର୍ବରୁ ସବୁ କହିଲି, ତ ସମସ୍ତେ ଭାବୁଥିବ ମୋ ଓପିନିଅନ ବି ସେଇଆ ଥିବ। ତ ଏବେ ମୁଁ ଯାହା ସବୁ କହିବାକୁ ଯାଉଛି, ଏଠୁ ଅବିକା ବହୁତ ଜଣ ନିଜେ ସକ୍ ହେଇଯିବ। ତ ସତରେ କଣ ସେସବୁ ବୋଲ, ସେସବୁ କଥା ମୋର ଥିଲା?
नहीं।
ଜମା ବି ନୁହଁ। ତ ମତେ ଯୋଉ ସବୁ ଭାଇମାନଙ୍କର କଲ୍ ଆସିଥିଲା, ଯୋଉମାନଙ୍କର ମେସେଜ ଆସିଥିଲା, ତ ସମସ୍ତଙ୍କର ଓପିନିଅନ କେବଳ ସେଇଆ ଥିଲା। ଯୋଉ ଚିନ୍ମୟ ବୋଲି ଭାଇ ଅଛନ୍ତି, ତାଙ୍କ ଓପିନିଅନ ବି ସେଇଆ ଥିଲା। ଆଉ ଜଣେ ଭାଇ ବି ତାଙ୍କ ବାଇଟ୍ ଦେଖିଥିଲି ମାନେ ସୋସିଆଲ ମିଡିଆରେ, ତାଙ୍କର ବି ଓପିନିଅନ ସେଇଆ ଥିଲା। ବଟ୍ ମୋ ଓପିନିଅନ ଯଦି କହିବାକୁ ଯାଏ, ମାନେ ମୁଁ ବହୁତ ସମୟ ବସି ଭାବିଲି, ଚିନ୍ତିଲି, ତାପରେ ଏଇ ଜିନିଷ ଉପରେ ମୁଁ ଡିସ୍କସନ କରୁଛି। ତ ମୋ ଓପିନିଅନ ଯଦି କୁହାଯାଏ, ଏବେ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲା କି ସେମାନେ ଯାଇକି କ'ଣ ଠିକ କଲେ ନା ଭୁଲ କଲେ। ତ ମୁଁ କହିବି ଗୋଟିଏ କଥା, ସମସ୍ତେ ଜାଣିଛ, କର୍ମ ହିଁ ଭଗବାନ। ଆମେ ଯେମିତି କର୍ମ କରିବା, ସେଇ ହିସାବରେ ଆମକୁ ଫଳ ମିଳିବ। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଥିଲା, ନୋ ଡାଉଟ୍, ମନା କରାହଉନି, ଯୁଦ୍ଧ ତା ବାଟରେ ଚାଲିଛି। ବଟ୍ ସିଏ ଯୁଦ୍ଧ ଏତେ ବି ହାୟର ଲେଭେଲକୁ ଆସିଯାଇ ନଥିଲା ଯେ ଭାଇ, ଯାହା ଫଳରେ କି ଆମେ ଓଡ଼ିଶାରେ ଯେମିତି ଆମ ଭିତରେ ଡର ଥିବ, ଇଏ ଥିବ କି ଆମେ ଓଡ଼ିଶା ବାହାରକୁ ଯାଇପାରୁନଥିବା, ତ ସେସବୁ ଜିନିଷ ହେଇନଥିଲା। ବଟ୍ ଜାଣିଛ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଛୋଟ ଇଣ୍ଡଷ୍ଟ୍ରି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅଲଗା ସବୁ ଇଣ୍ଡଷ୍ଟ୍ରି ଭଳିଆ ସେତେ ମାତ୍ରାରେ ଗ୍ରୋ କରିଯାଏନି ଯେ ଭାଇ, ଆମେ ଅବିକା ଚୁପଚାପ ବସିଯିବା। କେତେ ପ୍ରାକ୍ଟିସ୍ ହେଇଥିବ ସେଠି, କେତେ ଟଙ୍କା ଲାଗିଥିବ ଜାଣିଛ। ଆମ ଓଡ଼ିଶାର ସବୁବେଳେ ବଜେଟ୍ କମ୍ ଥାଏ। ତ ସିଙ୍ଗାପୁର ଭଳିଆ ଜାଗାରେ, ବାହାର ଜାଗାରେ ଷ୍ଟେଜ୍, ଲାଇଟ୍, ଏତେ ପବ୍ଲିକକୁ ଡାକିବା, ଆନାଉନ୍ସ କରିକି ସବୁ ପବ୍ଲିକକୁ ଡାକିଥିବା, କେତେ କ'ଣ ଆରେଞ୍ଜମେଣ୍ଟ ହେଇଥିବ, ସେ ସବୁ ଡେଟ୍ ଫିକ୍ସ ହେଇକି ସବୁ ଜିନିଷ ମାନେ ପର୍ଟିକୁଲାର ତାଙ୍କର ସବୁ ସେଟ୍ ହେଇକି ଅଛି। ତ ସେମାନେ ତ ଜାଣିନଥିଲେ ନା କି ଯୁଦ୍ଧ ଷ୍ଟାର୍ଟ ହେଇଯିବ, ଇଏ ହେଇଯିବ। ବଟ୍ ଯୁଦ୍ଧ ସେ ଲେବୁଲକୁ ଆସିନଥିଲା, ଯାହାଫଳରେ କି ସେମାନେ ପୋଷ୍ଟପୋନ୍ ତାକୁ କରିନାହାନ୍ତି। ତ ସେଥିପାଇଁ ମୋ ଓପିନିଅନ, ମୁଁ ବହୁତ ଭାବିଲା ପରେ ମୋ ନିଜର ବି ଓପିନିଅନ ଚେଞ୍ଜ ହେଇଗଲା। କାହିଁକିନା ମୁଁ ବି ଭାବୁଥିଲି କି ଭାଇ, ଏମିତିଆ ସିଚୁଏସନ୍ ତମେ କୋଉ ଟାଇପ୍ର ଯାଇପାରୁଛ? ବଟ୍ ହଁ, ଗୋଟିଏ ଜିନିଷ ମୋତେ ଖରାପ ଲାଗିଲା, ଆଉ ଯୋଉଟା ମୋତେ ମାନେ ଅବିକା ବି ମୁଁ ମୁହଁ ଖୋଲି କହିବି, ମୋତେ ସେଇଟା ସବୁଠୁ ବେଶୀ ଖରାପ ଲାଗିଲା, ଯୋଉଟା କି ସେ ପୂନମଙ୍କର ବ୍ଲଗ ଥିଲା। ତ ତମେ ଏତେ ଖୁସି ହେଇକି, ଏତେ ଇଏ ହେଇକି ବ୍ଲଗ କରିକି ଯିବାଟା, ସେଇଟା ଟୋଟାଲି ମତେ ଟୋଟାଲି ସେଇଟା ଭଲ ଲାଗିଲାନି। ମୁଁ ସେଇ ଗୋଟିଏ ଜିନିଷର ନିନ୍ଦା କରୁଛି। ସୋସିଆଲ ମିଡିଆରେ ଛାଡ଼ିବା ପାଇଁ, ମାନେ ତମ ପାଖରେ ମିଡିଆ ପହଞ୍ଚିଲେ, ସେମାନେ ବାଇଟ୍ ନେଲେ, ତମମାନେ ଯାଉଛ, ସେ ସବୁ ଭିଡ଼ିଓ ଠିକ୍ ଅଛି। ବଟ୍ ନିଜେ ଏତେ ଖୁସି ହେଇକି, ଇଏ ହେଇକି, ଆଉ ସେ ଭିଡ଼ିଓରେ ବି ମୁଁ ଦେଖିଲି ତାଙ୍କର ଟୋଟାଲ ସେ ବ୍ଲଗରେ କୌଣସି ଗୋଟିଏ ଜାଗାରେ ବି ସେ ଡିସ୍କସନ୍ କରିନାହାନ୍ତି କି ଭାଇ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଚାଲିଛି, କେମିତି ଯୁଦ୍ଧ ବନ୍ଦ ହେଇଯାଉ, ବଟ୍ ଆମେ ମାନେ କ'ଣ କରିବୁ, ଆମେ ଯେହେତୁ କାମ ପାଇଁ ଏସବୁ ମାନେ ଏଇ ଜାଗାକୁ ଯାଉଛୁ, ତ ସେଥିପାଇଁ ଆମେ ବି ଯିବାକୁ ଚାହୁଁନୁ। ଏମିତିଆ ଟାଇପ୍ର ଡିସ୍କସନ୍ ତାଙ୍କର ସେ ଭିଡ଼ିଓ ଟୋଟାଲି ହେଇନି। ହସୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ଧରାଧରି ହେଇକି, କୁଣ୍ଡାକୁଣ୍ଡି ହେଇକି ସେ ସବୁ ଯାଉଛନ୍ତି ସିଙ୍ଗାପୁର ବୁଲିବା ପାଇଁ ଆଉ ସେଠି ଆୱାର୍ଡ ସବୁ ଆଟେଣ୍ଡ କରିବା ପାଇଁ। ତ ସେଥିପାଇଁ ସେଇ ଗୋଟିଏ ଜିନିଷ ମୋତେ ଖରାପ ଲାଗିଲା। ବଟ୍ ହଁ, ମୁଁ ଏଇ ଜିନିଷରେ ତାଙ୍କର ସହମତ ଦେବି, ଯେହେତୁ ଆମ ଇଣ୍ଡଷ୍ଟ୍ରି ବହୁତ ଛୋଟ, ମାନ କି ନ ମାନ, ଆକ୍ସେପ୍ଟ କରିବାକୁ ସେଟାକୁ ଆମକୁ ସମସ୍ତଙ୍କୁ ପଡ଼ିବ। ତ ସେଥିପାଇଁ ବାହାର ଜାଗାରେ ଯେହେତୁ ହେଉଛି, ସେତେ ପଇସା ଲାଗିଥିବ, ସେତେ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଥିବ। ତ ସେଥିପାଇଁ ଆକୁ ସେମାନେ ପୋଷ୍ଟପୋନ୍ ଜମା ବି କରିପାରିଲେ ନାହିଁ, ଯାହାଫଳରେ କି ସେ ସମସ୍ତଙ୍କୁ ସେଠିକୁ ଯିବାକୁ ପଡ଼ିଲା। ତ ସେଥିପାଇଁ ଏଇ ଜିନିଷରେ ମୁଁ ଭାବୁଛି ଯେ ଠିକ୍ କରୁଛନ୍ତି ସେମାନେ। ଆଉ ଯଦି ବହୁତ ଜୋରରେ ଯୁଦ୍ଧ ଆରମ୍ଭ ହେଇଯାଇଥାନ୍ତା, ସବୁ ଯାକ ରାଜ୍ୟକୁ ମାନେ ଖତରା ଥାନ୍ତା, ମାନେ କିଛି ହବାର ଓଡ଼ିଶା ଉପରେ ବହୁତ ଜୋରେ ବିପଦ ଥାନ୍ତା, ତାହେଲେ ସେ ଏଇ ଜିନିଷଟାକୁ ମୁଁ ବି ବହୁତ ଜୋରେ ବିରୋଧ କରିଥାନ୍ତି। ବଟ୍ ଯେହେତୁ ଏତେ ବି ହାୟର ଲେଭେଲରେ ହେଇନଥିଲା, ଆଉ ମୋତେ ବି ଲାଗୁଥିଲା, ମୁଁ ଭିତରୁ ବି ଫିଲ୍ କରୁଥିଲି କି ଭାଇ, ଯୁଦ୍ଧ ଏତେ ଉପରକୁ ଯିବନି, ଯାହା ବି ହେଲେ ଯୁଦ୍ଧଟା କମ୍ପ୍ରମାଇଜ ହେଇଯିବ। ତ ସେଥିପାଇଁ ମୋତେ ଲାଗିଲା ଯେ ଏମାନେ ଯାଇକି ସେସବୁ ଜାଗାକୁ ଠିକ୍ କରିଛନ୍ତି। ଆୱାର୍ଡ଼ ଶୋ ସେଠି ବାହାରେ ହବା ଦରକାର, ବାହାରରେ ସମସ୍ତେ ଜାଣିବା ଦରକାର କି ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରି ବି ବୋଲି ଗୋଟେ କିଛି ଇଣ୍ଡଷ୍ଟ୍ରି ବି ଅଛି, ଯାହାର କି ଆକ୍ଟର ଆକ୍ଟ୍ରେସ୍ ମାନେ ଆସିକି ଆମର ଏଠି ମାନେ ସିଙ୍ଗାପୁରରେ ତାଙ୍କ ଆୱାର୍ଡ଼ ସବୁ କରିକି ସେମାନେ ଗଲେ। ତ ସେଥିପାଇଁ ମୋ ହିସାବରେ ବହୁତ ଭଲ କରିଛନ୍ତି। ସମସ୍ତଙ୍କୁ ବହୁତ ସାରା ଆପ୍ରିସିଏସନ୍, ସମସ୍ତଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍। ସମସ୍ତେ ଭଲରେ ଭଲରେ ଆୱାର୍ଡ଼ ସବୁ ସାରିକି ପୁଣି ଇଣ୍ଡିଆକୁ ମାନେ ଓଡ଼ିଶାକୁ ଫେରି ଆସ। ତ ସେଥିପାଇଁ ଏବେ ଆପଣମାନଙ୍କ ଓପିନିଅନ୍ କ'ଣ ସମସ୍ତ ପାଇଁ ପ୍ଲିଜ୍ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦବ। ପ୍ଲିଜ୍ ନେଗେଟିଭ କମେଣ୍ଟ କରିବା ଆଗରୁ, ଯେମିତି ମୋ ମାଇଣ୍ଡ ଚେଞ୍ଜ ହେଲା, ମୁଁ ଏଇ ଭିଡ଼ିଓ ବିଷୟରେ ନେଗେଟିଭ କହିବା ପାଇଁ ଭାବିଥିଲି, ବଟ୍ ପଜିଟିଭ ଆଡ଼କୁ ପଳେଇଲି ଟୋଟାଲି। ତ ସେଥିପାଇଁ ଆପଣମାନଙ୍କ ଓପିନିଅନ୍ କ'ଣ ସମସ୍ତେ ଭଲରେ ଭାବିକି ଠିକ୍ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି ଭାବରେ କରିବେ। ସତରେ କ'ଣ ଏମାନେ ପୋଷ୍ଟପୋନ୍ କରିଥିଲେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ କିଛି ପ୍ରଫିଟ୍ ହେଇଥାନ୍ତା କି ନାହିଁ? କ'ଣ ଆପଣମାନଙ୍କ ମନରେ ସବୁ କ'ଣ ଚାଲିଛି, କମେଣ୍ଟ ବକ୍ସରେ ଗଦେଇ ଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସାଙ୍ଗରେ। ରହୁଛି, tata, bye, love you, bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.